ପ୍ରେମ ଅନ୍ଧ, କିନ୍ତୁ ଏକତରଫିଆ ପ୍ରେମ ସର୍ବଦା ବିପଦଜନକ ହୋଇଥିବା ବେଳେ ଫେସବୁକ୍ ପ୍ରେମର କିଛି କୂଳ କିନାରା ନଥାଏ। ଫେସବୁକ୍ରେ ସମ୍ପର୍କ ଶାଳୀନତା ଓ ମାର୍ଜିତ ରହିବା ନିହାତି ପ୍ରୟୋଜନ ହେଉଥିବା ବେଳେ କିଛି ଅମାନିଆ କିମ୍ବା ଅସାମାଜିକ ପାଇଁ ଫେସବୁକ୍ ଏବଂ ତାର ଗୁଣବତ୍ତା ହରାଇବାକୁ ଯାଉଥିବା ବେଳେ ବିଭିନ୍ନ ଆଇଡିଧାରୀ ଅନ୍ୟମାନଙ୍କ ପାଇଁ ବିଭିନ୍ନ ବିପଦଜନକ ଅବସ୍ଥା ସୃଷ୍ଟି କରୁଥିବା ବେଳେ ଅନେକ ସମୟରେ ନିଜେ ମଧ୍ୟ ବିପଦକୁ ଆମନ୍ତ୍ରଣ କରିଥାନ୍ତି। ଏମିତି ଏକ ଫେସବୁକ୍ ଜରିଆରେ ବାରମ୍ବାର ବିବାହିତା ମହିଳାକୁ ପ୍ରେମ ନିବେଦନ କରୁଥିବା ଯୁବକଙ୍କ ପାଇଁ ମହଙ୍ଗା ପଡ଼ିଲା ଭଳି ଘଟଣା ଘଟିଛି ଭଦ୍ରକର ବନ୍ତ ଛକରେ। ଏକ କାର୍ ମଧ୍ୟରୁ ଜଣେ ଯୁବକକୁ ଟାଣି ଆଣି ବିଚ୍ ରାସ୍ତାରେ ଘୋଷାରି ଘୋଷାରି ବାଡ଼ଉଛନ୍ତି ମହିଳା ଓ ତାଙ୍କର ସମ୍ପର୍କୀୟ। ଏଭଳି ଅଭାବନୀୟ ଘଟଣାରେ ଦେଖଣାହାରୀ ସ୍ତବ୍ଧ ହୋଇଯାଉଥିଲେ ମଧ୍ୟ ଉଁ କି ଚୁଁ କହିବା ଭଳି ପରିସ୍ଥିତି ନଥିଲା ସେତେବେଳେ। କିଛି ମଧ୍ୟ ବୁଝି ନପାରି ଦେଖଣାହାରୀମାନେ ନୀରବ ଦର୍ଶକ ସାଜିଥିଲେ। ସୂଚନା ଅନୁଯାୟୀ, ବାଲେଶ୍ୱର ଜିଲ୍ଲା ଖଇରା ବ୍ଲକର ଜଣେ ଯୁବକ ସମ୍ବଲପୁରରେ ରହୁଥିବା ଜଣେ ବିବାହିତା ମହିଳାଙ୍କୁ ଫେସବୁକ୍ ଜରିଆରେ ବାରମ୍ବାର ପ୍ରେମ ନିବେଦନ କରିବା ସହିତ ତାଙ୍କ ମୋବାଇଲରେ ବିଭିନ୍ନ ପ୍ରକାର ଅଶାଳୀନ ଆଉ ଅସଂଯତ ମେସେଜ ଦେଇ ମାନସିକ ସ୍ତରରେ ମହିଳାଙ୍କର ସନ୍ତୁଳନ ବଢ଼ାଇ ଚାଲିଥିବାର ମହିଳାଙ୍କ ସମ୍ପର୍କୀୟମାନଙ୍କ କଥାବାର୍ତ୍ତାରୁ ଅନୁମାନ କରାଯାଉଛି। ମହିଳା ଜଣକ ଏଥିରେ ଅତିଷ୍ଠ ହୋଇ ତାଙ୍କ ପରିବାର ଲୋକଙ୍କୁ ବାଧ୍ୟ ହୋଇ ଜଣାଇଥିଲେ। ପୂର୍ବ ନିର୍ଦ୍ଧାରିତ ଯୋଜନା ଅନୁଯାୟୀ ଯୁବକ ଜଣକୁ ଭଦ୍ରକ ବନ୍ତ ଛକକୁ ଡକାଇଥିଲେ ମହିଳା। ଯୁବକ ଜଣକ ବନ୍ତ ଛକ ନିକଟରେ ପହଞ୍ଚିବା ପରେ ମହିଳା ଓ ପରିବାର ସମ୍ପର୍କୀୟ ଯୁବକ ସେହି ଯୁବକଙ୍କୁ କାର ମଧ୍ୟରୁ ଘୋଷାରି ଘୋଷାରି ମନ ଇଚ୍ଛା ବିଦା ଗୋଇଠା ମାରି ଚାଲିଥିଲେ। ଏଭଳି ମାଡ଼ ଦେଖି ଲୋକମାନେ ନୀରବ ହୋଇଯାଇଥିଲେ। ଏହି ଘଟଣା ଏବେ ସୋସିଆଲ ମିଡିଆରେ ଭାଇରାଲ ହେବାରେ ଲାଗିଛି। ଖବର ପାଇ ଟାଉନ ପୋଲିସ ଘଟଣାସ୍ଥଳରେ ପହଞ୍ଚି ସେହି ଅଜଣା ଯୁବକଙ୍କୁ ଉଦ୍ଧାର କରିବା ସହିତ ଯୁବକଙ୍କୁ ବାଡ଼ାଉଥିବା ମହିଳା ଦୁଇ ଜଣ ସମ୍ପର୍କୀୟଙ୍କୁ ଗିରଫ କରିଥିବା ସହିତ ଅଧିକ ତଦନ୍ତ ଚଳାଇଥିବାର ସୂଚନା ମିଳିଛି। ଭଦ୍ରକ ଜିଲ୍ଲାରୁ ବ୍ୟୁରୋ ଚିଫ୍ ଦିଲୀପ ଖୁଣ୍ଟିଆଙ୍କ ରିପୋର୍ଟ, ସାଇ ସତ୍ୟ ନ୍ୟୁଜ୍।
ସତ୍ୟ, ପ୍ରେମ, ନ୍ୟାୟ ସହଯୋଗେ ଗଢ଼ିବୁ ନୂଆ ଏକ କୋଣାରକ। ସତ୍ୟ, ପ୍ରେମ, ନ୍ୟାୟ ସହଯୋଗେ ଗଢ଼ିବୁ ନୂଆ ଏକ କୋଣାରକ। ଦୁଃଖୀ ହେଉ ଅବା ହେଉ ଅସହାୟ, ଦୁଃଖୀ ହେଉ ଅବା ହେଉ ଅସହାୟ, ସଭିଙ୍କୁ କରିବୁ ଆମେ ଆପଣାର। ଏ ଉନ୍ନତିର ସ୍ୱର, ଏ ଉନ୍ନତିର ସ୍ୱର, ଏ ଉନ୍ନତିର ସ୍ୱର। ସାଇ ସତ୍ୟ ନ୍ୟୁଜ୍, ସାଇ ସତ୍ୟ ନ୍ୟୁଜ୍, ସାଇ ସତ୍ୟ।